ରାଜ୍ୟରେ କରୋନା ଭୂତାଣୁ ଆଜି ପୁଣି ଦୁଇ ଜଣଙ୍କର ଜୀବନ ନେଇଛି। ଗଞ୍ଜାମ ଜିଲ୍ଲାର 49 ବର୍ଷୀୟ ପୁରୁଷ ଏବଂ ଅନୁଗୁଳର 57 ବର୍ଷୀୟ ବ୍ୟକ୍ତି ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିବା ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଆଜିର ଦୁଇ ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି ପାଇଛି। ସେପଟେ କେବଳ ଗଞ୍ଜାମ ଜିଲ୍ଲାରେ 15 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନୁଗୁଳ ଜିଲ୍ଲାରେ ପ୍ରଥମ ମୁଣ୍ଡ ନେଇଛି କରୋନା। ସେପଟେ ଆଜି ରାଜ୍ୟରେ 19ଟି ଜିଲ୍ଲାରୁ 229 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 193 ଜଣ ସଙ୍ଗରୋଧ କେନ୍ଦ୍ରରୁ, 36 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 95 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 1567କୁ ବୃଦ୍ଧି ପାଇଛି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7545କୁ ବୃଦ୍ଧି ପାଇଛି। ସେପଟେ ଆଜି 149 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ 49 ଜଣ ଅଛନ୍ତି। ରାଜ୍ୟରେ ବର୍ତ୍ତମାନ 2008 ଆକ୍ଟିଭ କେସ୍ ରହୁଛି ଏବଂ 5502 ଜଣ ସୁସ୍ଥ ହୋଇସାରିଛନ୍ତି।